ଓଁ ପ୍ରିୟାଗୋ କାଳିକାଶ୍ୟାମଂ ରୂପେଣଂ ପ୍ରତିମାଂ ବୁଧଂ ସୌମ୍ୟଂ ସର୍ବଗୁଣପେତଂ ନମାମି ଶଶିନାଂ ସୁତଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆଜିର ଅନୁଚିନ୍ତା ବାବଦରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 2 ତାରିଖ ବୁଧବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଅଦ୍ୟ ଦ୍ୱିତୀୟା ତିଥି, ଯାହାକି ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ମୃଗଶିର ନକ୍ଷତ୍ର, ଦିବା 10 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଆଜିର ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ଏବଂ ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କନ୍ୟା ରାଶି ପୁରୁଷ ଆଉ ବିଛା କୁମ୍ଭ ରାଶି ମହିଳାଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ପ୍ରାପ୍ତିର ଯୋଗ ଅଛି। ଅତ୍ୟନ୍ତ ଶୁଭ ଦିନଟିଏ ଆଜି ଆପଣମାନଙ୍କ ପାଇଁ। ଯେଉଁ ଦିଗକୁ ଯାତ୍ରା କରିବେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ କାଳାତିପାତ ସମୟ ଅତିବାହିତ କରିବେ। ଆଜି ଦିନଟି ଅତ୍ୟନ୍ତ ଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଚକ୍ଷୁର କିଛି ସମସ୍ୟା ଆସିପାରେ, ଆଖିର କିଛି ସମସ୍ୟା ଆସିପାରେ, କିଛି ଦୁଃଖ ଆସିବ, ସାମାନ୍ୟ ଦୁଃଖ ଯାହାକି ସମାଧାନ ଯୋଗ୍ୟ। କିଛି ବିବ୍ରତିଆ ମସ୍ତିଷ୍କ କିଛି ବିବ୍ରତ ଆସିବ ଏବଂ ଯାହା ସମସ୍ୟା ଆସିଲେ ମଧ୍ୟ ତାହା ଆଜି ସମାଧାନ ମଧ୍ୟ ହେଇଯିବ। ଦିନଟି ଆପଣଙ୍କ ସପକ୍ଷରେ 50ରୁ 60% ଆପଣଙ୍କ ସପକ୍ଷରେ ରହିବ। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କର ପୂଜା କରନ୍ତୁ, ତାଙ୍କୁ ଦୁବ ଅର୍ପଣ କରନ୍ତୁ, ତୁଳସୀ ପତ୍ର ଅର୍ପଣ କରନ୍ତୁ ଏବଂ ତୁଳସୀର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଖୁସିରେ ଆଜି ସାରା ଦିନ ଆପଣ ଅତିବାହିତ କରିବେ। ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତ କରେଇବ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିଜନଙ୍କ ସହିତ ଖୁସିରେ ରହିବେ। ବନ୍ଧୁବାନ୍ଧବ ଆଜି ହୁଏତ ଆପଣଙ୍କ ଘରକୁ ଆସିପାରନ୍ତି, ଆନନ୍ଦ ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛିଟା ସତର୍କତା ଅବଲମ୍ବନ କରିବେ। ଆଜି କିଛି ଖର୍ଚ୍ଚ ଯୋଗ ଆପଣଙ୍କର ଆସୁଛି, କିଛି ଖର୍ଚ୍ଚ ହେଇଯିବ। ଯେଉଁ ସଞ୍ଚୟ କରିଥିଲେ, ପଇସା ସଞ୍ଚୟ କରିଥିଲେ, ଚିନ୍ତା କରୁଥିଲେ କୌଣସି ଏକ ଶୁଭ କାର୍ଯ୍ୟରେ ବା କୌଣସି ଏକ ସ୍ଥାନରେ ଆପଣ ଇନଭେଷ୍ଟ କରିବେ, ଆଜି ସେଥିରୁ କିଛି ଖର୍ଚ୍ଚ ହେଇଯିବ, ଯାହାରି ଫଳରେ କି ଆପଣଙ୍କ ମନକୁ କିଛି କଷ୍ଟ ଆସିବ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ ଏବଂ ବିଶେଷ କରି ଚନ୍ଦନ ଗଛ, ଶ୍ୱେତ ଚନ୍ଦନ ଗଛକୁ ପୂଜା କରନ୍ତୁ।
ଏବଂ ଚନ୍ଦନ, ଧଳା ଚନ୍ଦନ ବା ଶ୍ୱେତ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମନାନ୍ତର ମତାନ୍ତର ଯୋଗ, ଏଇଭଳିଆ ଯୋଗ କିଛି ଆସିପାରେ। ପରିବାରରେ ଆଜି କାହା ସହିତ ଝଗଡ଼ା ନ କରିବା ଆପଣଙ୍କ ପାଇଁ ଶ୍ରେୟସ୍କର। ପରିବାରର କଥାକୁ ନେଇ ଆପଣଙ୍କ ମନ କିଛି ବିବ୍ରତ ଆସିପାରେ, ବିବ୍ରତିଆ ଅନୁଭବ କରିପାରନ୍ତି। ଆଜି ପ୍ରତିକାର ହିସାବରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ 9 ଥର ଜପ କରନ୍ତୁ ଏବଂ ବେଲମୂଳର ମାଟି ଆପଣ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ଲାଭ ଅଛି। ପରିବାରରେ ଗୋଟିଏ ଖୁସିର ଆସର ଆଜି ଖେଳିଯିବ। ଚିନ୍ତା କରୁଥିଲେ କିଛି ଶୁଭ କାର୍ଯ୍ୟ କରିବା ପାଇଁ, ପିଲାମାନଙ୍କର କିଛି ଶୁଭ କାର୍ଯ୍ୟ କରିବା ପାଇଁ, ବା ଯେଉଁ ପିଲାମାନଙ୍କ ଚିନ୍ତା କରିଥିଲେ କିଛି ଜୀବନସାଥୀ ପାଇଁ, ଆଜି ସେ ସୁଯୋଗ ଆପଣଙ୍କ ପାଇଁ ପୂର୍ଣ୍ଣମାତ୍ରାରେ ଅଛି। ବିବାହ ଯଦି ଚିନ୍ତା କରିଥିଲେ ତାହା ଆଜି ଫାଇନାଲ ହେବାର ଅନେକ ସୂଚନା ମଧ୍ୟ ଅଛି। ଦିନରେ ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ହତାଶିଆ ଭାବ ଆପଣ ମନ ଭିତରକୁ ଆସିବ, କିଛି ବିବ୍ରତିଆ ଭାବ ଆସିବ। ଆଜି ଅଳସୁଆମି ଟିକେ ଲାଗିବ ବା ଚିନ୍ତା ଟିକେ ରହିବ, ଏମିତିଆ ଭାବ କିଛି ଆପଣଙ୍କ ପାଇଁ ଆସିବ। କିନ୍ତୁ ସମସ୍ତ ଜିନିଷ ସେକେଣ୍ଡ ହାଫ୍ ବେଳକୁ ବା ଅପରାହ୍ନ ବେଳକୁ ସମାଧାନ ହେଇଯିବ। ପବିତ୍ରତା ରହିବେ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ମଧ୍ୟ ହସ ଖୁସିରେ ସମୟ ଅତିବାହିତ କରିବେ। ଆଜିର ପ୍ରତିକାର ହିସାବରେ ମାଙ୍କର ଦର୍ଶନ କରନ୍ତୁ, ମାଙ୍କର ପୂଜା କରନ୍ତୁ, ଗ୍ରାମ ଦେବତୀଙ୍କର ପୂଜା କରନ୍ତୁ, ଗ୍ରାମ ଦେବତୀଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ, ତାଙ୍କ ପାଖରେ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ସେ ସିନ୍ଦୁର ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମରେ କିଛି ଖୁସି ଅନୁଭବ କରିବେ, କିନ୍ତୁ କିଛି ଦୁଃଖ ବି ମଧ୍ୟ ଅଛି। ସୁଖ ଆଉ ଦୁଃଖକୁ ନେଇ ଆଜି ଦିନଟି ଆପଣ ଭୋଗ କରିବେ। କିଛି କଷ୍ଟ ଆସିପାରେ ଆଉ ଦିନଟି ଆପଣଙ୍କୁ ସଫଳତା ମଧ୍ୟ ଦେଇପାରେ। ଏଇଭଳି ସୁଖ ଦୁଃଖକୁ ନେଇ ଆଜିର ଦିନ ଆପଣ ଅତିବାହିତ କରିବେ। ପ୍ରତିକାର ହିସାବରେ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଯୋଉ ଚିନ୍ତା ଥିଲା, ଯୋଉ ମୁଣ୍ଡ ଜାମ୍ ଥିଲା ଆପଣଙ୍କର, ଯୋଉ ଦୁଃଖ ଥିଲା ଆପଣଙ୍କର, ଆଜି ସେ ଦୁଃଖ ଦୂରୀଭୂତ ହେବ। ଆଜି ସବୁ ଦିଗରୁ ସଫଳତା ଅର୍ଜନ କରିବେ। ସବୁ ସ୍ଥାନରେ ଆପଣଙ୍କୁ ସମ୍ମାନ ମିଳିବ। ପରିବାରରେ ଆଜି ସୁଖ ଶାନ୍ତିରେ କାଳାତିପାତ କରିବେ। ପରିଜନଙ୍କ ସହିତ ଆନନ୍ଦରେ ରହିବେ, ଖୁସିରେ ରହିବେ ଏବଂ ସୁସମ୍ପର୍କ ମଧ୍ୟ ସମସ୍ତଙ୍କ ସାଙ୍ଗରେ ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ସମ୍ପର୍କ ମଧ୍ୟ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ପୁରା ଆନନ୍ଦର ଦିନ, ଗୋଟେ ଖୁସିର ଦିନ। ଆଜି କିଛି ଖୁସି ସମ୍ବାଦ ପାଇ ଆପଣଙ୍କ ମନ କୁଣ୍ଢେମୋଟ ହେଇଯିବ। ଯେଉଁମାନେ ସର୍ଭିସ କରିବା ପାଇଁ ଆପ୍ଲାଏ କରିଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ, ହୁଏତ ସେ ଦିନ ଆଜି ଆପଣଙ୍କ ପାଖରେ ଆସିକି ଉପନୀତ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁଖରେ କାଳାତିପାତ କରିବେ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରଦାନ କରୁଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ। ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ। ପରିବାରରେ ଆଜି ଖୁସିରେ ରହିବେ, ଆନନ୍ଦରେ ରହିବେ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରଦାନ କରିବ। ପିଲାମାନଙ୍କ କାର୍ଯ୍ୟରେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ଦେଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ବିବାଦ ଆସିପାରେ, ବିବାଦୀୟ ଘଟଣା ହୁଏତ ଆସିପାରେ। କାହା ସହିତ କଥାବାର୍ତ୍ତା କଲାବେଳେ କିଛି ସଂଯମତା ରକ୍ଷା କରନ୍ତୁ। ଆଉ ଯେକୌଣସି ଜାଗାକୁ ଯାଉଛନ୍ତି, ସେଠି ମଧ୍ୟ କିଛି ସଂଯମତା ରକ୍ଷା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଭଲରେ ରହିବ ବା ଭଲରେ କଟିବ। କିଛି କଷ୍ଟ ଅଛି, କିଛି ଦୁଃଖ ଅଛି ଏବଂ କିଛି ଜମି ବାଡ଼ିକୁ ନେଇ ବା ଜାଗାକୁ ନେଇ, ଘରକୁ ନେଇ କିଛି ସମସ୍ୟା ଆସିପାରେ। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ ଏବଂ ତାଙ୍କୁ ମନେ ପକାନ୍ତୁ, ତାଙ୍କର ଚାଳିଶା ପାଠ କରନ୍ତୁ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ଯାତ୍ରା ମଧ୍ୟ ସଫଳ ହେବ। ହଁ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏହାପରେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବାବଦରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ମନ୍ଦିର ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, କିଛି ଭୋଗ ଲଗାଉଛନ୍ତି। ଆଜି ଆମ ଦିନକୁ ପବିତ୍ର ରଖିବା ପାଇଁ ବା ଆମ ସମୟ କିଛି ଦିନ ପାଇଁ ପବିତ୍ରତା ରଖିବା ପାଇଁ, ଖୁସି ରହିବା ପାଇଁ ବା ଆମେ ଯେଉଁ କଷ୍ଟ ଅନୁଭବ କରୁଛନ୍ତି କଷ୍ଟରୁ ଦୂର ହେବା ପାଇଁ ଆମେ ଭଗବାନଙ୍କର ଦର୍ଶନ କରିଥାନ୍ତି, ଭଗବାନଙ୍କର ପୂଜା କରିଥାନ୍ତି। କିନ୍ତୁ ଆମ ଜନ୍ମଜାତକରେ ଯଦି ନବମ ଘର ଏବଂ ଚତୁର୍ଥ ଘର ପୀଡ଼ିତ ଥାଏ, ପିତୃ ମାତୃ ଋଣ ଯଦି ଆମ ଉପରେ ଥାଏ, ତେବେ ନିଶ୍ଚିତ ଭାବରେ ପ୍ରତିଦିନ ସକାଳୁ ଉଠିଲା ମାତ୍ରେ ବାପା ମାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ। ଯେଉଁମାନଙ୍କର ପିତାମାତା ନାହାନ୍ତି, ସକାଳୁ ଉଠିଲା ପରେ ସ୍ନାନ ସାରିଲା ପରେ ଭଗବାନଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ନିଶ୍ଚିତ ଭାବରେ ବାପା ମାଙ୍କୁ ନିଜେ ମନେ ପକାନ୍ତୁ ଏବଂ ତାଙ୍କୁ ଗୋଟେ ମୁଣ୍ଡିଆ ମାରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ସେ ଦିନର କାର୍ଯ୍ୟ ନିଶ୍ଚିତ ସଫଳ ହେବ ଆଉ ଖୁସିରେ ମଧ୍ୟ ରହିପାରିବେ। ଏହି ନିୟମକୁ ଯଦି ପାଳନ କରିବେ, ତେବେ ନିଶ୍ଚିତ ଭାବରେ ଆପଣ ଅନେକ ଖୁସିରେ ଆପଣ ଅତିବାହିତ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ଆମେ ନୂଆ କଥା ନେଇ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।